ଖଟିଆରେ ବୁହା ହେଲେ ଗର୍ଭବତୀ। ଖଟିଆରେ ବୋହି ଆଣୁଥିବା ବେଳେ ଅଧା ବାଟରେ ପ୍ରସବ। ଗର୍ଭବତୀଙ୍କ ପାଇଁ ଯୋଗାଡ଼ ହୋଇଥିଲା ଷ୍ଟ୍ରେଚର। ହେଲେ ଷ୍ଟ୍ରେଚରରେ 4 କିମି ଆଣିବା ସମ୍ଭବ ନ ହେବାରୁ ଖଟିଆ ହେଲା ଭରସା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତଠାରେ। ଝରିଗାଁ ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂର ଏହି ଗାଁ ମାଣ୍ଡାଡଙ୍ଗରୀ। ଏହି ଗାଁର ବିଷ୍ଣୁ ସାନ୍ତାଙ୍କ ପତ୍ନୀ ପରମା ସାନ୍ତାଙ୍କ ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ହେଲେ ରାସ୍ତା ଅଭାବରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ ଏକ ଖଟିଆ ଯୋଗାଡ଼ କରି ଗର୍ଭବତୀ ପରମାକୁ ଭାର କରି ଦୀର୍ଘ 4 କିଲୋମିଟର ଆଣୁଥିବା ବେଳେ ଅଧା ବାଟରେ ପରମା ପ୍ରସବ କରିଥିଲେ ଏକ ପୁତ୍ର ସନ୍ତାନ। ତେବେ ଘଟଣାସ୍ଥଳରେ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ପରେ ପୁଣି ଖଟିଆରେ ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ନବରଙ୍ଗପୁରରୁ ହେମନ୍ତ ବିଷୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।